1999 ମସିହା ଓଡ଼ିଶାକୁ ମାଡ଼ି ଆସିଲା ମହାବାତ୍ୟା। ଛାରଖାର କରିଦେଲା ପୂର୍ବ ଓଡ଼ିଶାର ଭୌଗୋଳିକ ମାନଚିତ୍ର। ସେଦିନ ଥିଲା ଶୁକ୍ରବାର, ଅକ୍ଟୋବର 29 ତାରିଖ। ଉଜୁଡ଼ିଗଲା ଅନେକଙ୍କର ସଂସାର। ମା ଛାଡ଼ି ଚାଲିଗଲା ପୁଅ, ସ୍ତ୍ରୀ ଛାଡ଼ି ଚାଲିଗଲା ସ୍ୱାମୀ। ବାପା ମା ଛେଉଣ୍ଡ ହୋଇ ରାସ୍ତାରେ ବୁଲିଲେ କୁନି କୁନି ପାଦରେ ଛୋଟ ଛୋଟ ଛୁଆମାନେ। ହଜାର ହଜାର ଗୋରୁଗାଈଙ୍କର ପତ୍ତା ମିଳିଲାନି। ସତେ ଯେମିତି କେଉଁ ଏକ ପ୍ରକୃତ ବିଭୀଷିକାରେ ଛାରଖାର ହୋଇଗଲା ଓଡ଼ିଶାର ମାନଚିତ୍ର, ଓଡ଼ିଶାର ଜନଜୀବନ, ସଂସ୍କୃତି, ପରମ୍ପରା। ଆଜି ସେମିତି ଏକ ବାତ୍ୟାର ସମ୍ମୁଖୀନ କରିବା ପାଇଁ ଯାଉଛି ଓଡ଼ିଶା। ଆଉ ଫନି ନାମକ ମହାବାତ୍ୟା ଠିକ୍ ସେଇମିତି ଏକ ଶୁକ୍ରବାରରେ ମାଡ଼ି ଆସୁଛି ଓଡ଼ିଶାକୁ। 1999 ମସିହା ଅକ୍ଟୋବର 29 ତାରିଖ, 2019 ମସିହା ମେ 3 ତାରିଖ, ଉଭୟ ପଡ଼ୁଛି ଶୁକ୍ରବାର। ଏହି ଶୁକ୍ରବାର ଏକ ଘାତକର ରୂପ ନେଇ ବାରମ୍ବାର ଓଡ଼ିଶାକୁ କରିଛି ଛାରଖାର। 320 କିଲୋମିଟର ଦୂରରେ ଥିବା ଫନି ମହାବାତ୍ୟା ଏବେ ପୁରୀ ମୁହାଁ। ଠିକ୍ ସେମିତି 1999ର ମହାବାତ୍ୟା ମାଡ଼ି ଆସିଥିଲା ସେହି ପୂର୍ବ ଓଡ଼ିଶାକୁ। ସର୍ବାଗ୍ରେ କ୍ଷତିଗ୍ରସ୍ତ ହୋଇଥିଲେ ଜଗତସିଂହପୁର ଜିଲ୍ଲାବାସୀ, ଖାସ୍ କରି ଏରସମାର ଅଞ୍ଚଳବାସୀ। ତା ସହିତ ଅସ୍ତରଙ୍ଗ, ପୁରୀର ଅନେକ ଅଞ୍ଚଳ, ଜଗତସିଂହପୁରର ଅନେକ ଅଞ୍ଚଳ, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଡୁବିଗଲା, ଛାରଖାର ହେଇଗଲା ଠିକ୍ ସେଇ ଶୁକ୍ରବାର। 20 ବର୍ଷ ପରେ ପୁଣି ଥରେ ଆଉ ଏକ ଶୁକ୍ରବାରର ବିଭୀଷିକା ଓଡ଼ିଶା ଦେଖିବାକୁ ଯାଉଛି। ଜଗନ୍ନାଥଙ୍କୁ ସମସ୍ତେ ବନ୍ଦନା କରି ଡାକୁଛନ୍ତି, ହେ ପ୍ରଭୁ, ଆକଟ କର, ବଞ୍ଚାଅ ଏହି ମହାବାତ୍ୟାରୁ।